ଦୀପୁ ଭାଇ ଆମର ଛିଡ଼ା ହେଇଛନ୍ତି ଦୀପ ଜାଗର ଉପବାସ କରିକି ଭାଉଜଙ୍କ ପାଇଁ। ଦୀପୁ ଭାଇ ଉପବାସ କରିଛନ୍ତି।
ଭାଉଜ ତା ମିଳିଗଲୁ।
Why they wanna move like that? Where you want gone?
Hello friends, welcome to my new blog. ତ ବର୍ତ୍ତମାନ ଆଜି ଜାଣିଛନ୍ତି ଶିବରାତ୍ରି, ଆପଣମାନଙ୍କୁ ହାପି ଶିବରାତ୍ରି। ତ ବର୍ତ୍ତମାନ ଆମେ ଯାଉଛୁ ଦ୍ୱିତୀୟେଶ୍ୱର ମନ୍ଦିର ଶିବରାତ୍ରି ପାଳନ କରିବା ପାଇଁ ଜାଗର। ତ ସମସ୍ତେ ପଳେଇଲେଣି ଘରେ, ଅଟୋ ପାଖରେ ଛିଡ଼ା ହେଇଛନ୍ତି। ଏବେ ଚାଲନ୍ତୁ, ମୁଁ ଯିବି, ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ବାଦଲ ଆସିକି ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଆଉ ଏପଟେ ସୋମୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାଟରେ ଯାଉଛୁ, ଏଠି ଆମେ ଅଟକି ଗଲୁ ଆମ୍ବପଡ଼ା ଶିବ ମନ୍ଦିର। ସେଠି ଟିକେ ଦୀପ ଫିପ ଜାଳିକି ପଳେଇବା। ତ ସେଇଠି ଟିକେ ଦୀପ ଜାଳିଦେବା ଏଇଠି ଶିବ ମନ୍ଦିରରେ, ତାପରେ ଯିବା ଦ୍ୱିତୀକେଶ୍ୱର। ଆଗେ ଏଠି ଟିକେ ଦୀପ ଜାଳିଦେବୁ। ଫ୍ରେଣ୍ଡସ୍, ପ୍ରବଳ ଗହଳି ହେଇଛନ୍ତି ଏପଟେ।
ଏ ରାଜା।
ଚପ୍ ଚପ୍ ଚପ୍, ଜାଣୁନୁ ଜାଣୁନୁ କି? ଏପଟେ ଦୀପୁ ଭାଇ ଆମର ଛିଡ଼ା ହେଇଛନ୍ତି ଦୀପ ଜାଗର ଉପବାସ କରିକି ଭାଉଜଙ୍କ ପାଇଁ। ଦୀପୁ ଭାଇ ଉପବାସ କରିଛନ୍ତି।
ଭାଉଜ ତା ମିଳିଗଲୁ ଜାଗର କରା।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ ଦ୍ୱିତୀକେଶ୍ୱରରେ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଦ୍ୱିତୀକେଶ୍ୱର, ପ୍ରବଳ ଭିଡ଼ ଦ୍ୱିତୀକେଶ୍ୱର। ଦେଖାଉଛି ମନ୍ଦିର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ମନ୍ଦିର, ପ୍ରବଳ ଭିଡ଼ ଦେଖନ୍ତୁ। ମହାପ୍ରଭୁଙ୍କୁ ବି ଦେଖେଇ ହେଲାନି ଆପଣମାନଙ୍କୁ, ପ୍ରବଳ ଭିଡ଼ ଯେ ଖାଲି ଫଟୋ ଗୋଟେ ଉଠେଇଦେଲି।
ଏବଂ ଆତ୍ମରୂପୀ ଦୀପ ଜଳେଇ ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ।
ଉପରେ ବି ଦେଖନ୍ତୁ ବର୍ତ୍ତମାନ ଦୀପ ଜଳୁଛି।
ଦୁନିଆରେ ସମସ୍ତଙ୍କର ଗୋଟିଏ ନାଁ କି ଦୁଇଟି ନାମ ଥିବ, କିନ୍ତୁ ମୋର ଶିବଙ୍କର କେତେଟା ନାମ?
ବର୍ତ୍ତମାନ ଆମେ ଆସିକି ଅଛୁ ବନ ଦୁର୍ଗାଙ୍କ ପାଖରେ। ଦେଖେଇ ଦେଉଛି ଆପଣମାନଙ୍କୁ, ବନ ଦୁର୍ଗା ହେଉଛନ୍ତି, ବନ ଦୁର୍ଗା ଦେଖନ୍ତୁ।
ଧନ୍ୟବାଦ।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କେତେ ଗହଳି ମନ୍ଦିର। ମୁଁ ତଳକୁ ଗଲେ ଆପଣମାନଙ୍କୁ ଦେଖେଇଦେବି କେତେ ଗହଳି ମନ୍ଦିର। ଏ ବର୍ତ୍ତମାନ ମୁଁ ଉପରେ ଅଛି।
କେତେ ଗୁଡ଼େ ଭୋଜି ମଣ୍ଡପ ଚାଲିଛି।
ବର୍ତ୍ତମାନ ଏତେ ଗହଳି ଯେ ଦେଖନ୍ତୁ ଲୋକମାନେ ଛାତ ଉପରେ ବସିକି ଦୀପ ଜାଳୁଛନ୍ତି। ଦେଖିବେ ଆପଣମାନେ, ଦେଖନ୍ତୁ ଛାତ ଉପରେ ବସିକି ଲୋକମାନେ ଦୀପ ଜାଳୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ଛାତ ଉପରେ, ସେ ଛାତ ଉପରେ ବସିକି ଲୋକମାନେ ବର୍ତ୍ତମାନ ଦୀପ ଜାଳୁଛନ୍ତି ଛାତ ଉପରେ।
କେବେ ହେଲେ ନିଦ୍ରା ନିଅନ୍ତି ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜାଗା ଖୋଜୁଥିଲୁ, କିନ୍ତୁ ବହୁତ ସମୟ ଖୋଜି ଖୋଜି ବର୍ତ୍ତମାନ ପାଇଗଲୁ ଗୋଟେ ଜାଗା। ବର୍ତ୍ତମାନ ଦେଖନ୍ତୁ ସେଇ ଜାଗାଟି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ ଜାଗାଟି ଆମେ ପାଇଛୁ। ଦେଖନ୍ତୁ ଦେଖନ୍ତୁ କୋଉ ଭଳିଆ ଜାଗା। ବନ ଦୁର୍ଗାଙ୍କ ପାଖକୁ ଯିବା ପାଇଁ ଯେଉଁ ସିଡ଼ି ଅଛି, ସେ ସିଡ଼ିରେ ବସି ବର୍ତ୍ତମାନ ଆମେ ଦୀପ ଜାଳୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାମା ବର୍ତ୍ତମାନ ଦୀପ ଲଗାଉଛନ୍ତି। ଘିଅ ଦିଆ ସବୁ ସରିଛି।
ଦୀପ ଲାଗିଯାଉ।
ପବନ ହେଉଛି ଯେ ଦୀପ ଜଳିବାରେ ବହୁତ କଷ୍ଟ ହେଉଛି, ପାହାଡ଼ ପାଖ ଯେହେତୁ। ଦେଖନ୍ତୁ ପାହାଡ଼ ପାଖ, ପବନ ହେଉଛି। ଆଉ ଗୋଟେ ଦୀପ ଜଳିଗଲା। ଲାଗିଯା ଲାଗ ଦୀପ ଲାଗ।
ଜୟ ବାବା ଦ୍ୱିତୀକେଶ୍ୱର।
ଜୟ ବାବା ଦ୍ୱିତୀକେଶ୍ୱର। ତଳେ ଚାଉଳ ଟିକେ ଦେଲୁନି, ଏ ତଳେ ଏ ତଳେ।
ହେଇଛି ନା?
ଟେକିକି ଆଣି ଲଗାଉନୁ, ଟେକି ସବୁ ଦୀପ ନା ସେମିତି ଲଗାନ୍ତିନି?
ଆମେ କାହା ଦୀପରେ ଲଗେଇବାନି, ଆମ ଦୀପ ହିଁ ଆମେ ଲଗେଇବା।
ହଁ, ମୁଁ ତ ସେଇଟା କହୁଛି, ଟେକିକି ଲଗା।
ତାଙ୍କ ଦୀପଟା ଲଗନ କୋଉଠି ଅଛି?
ଅପା କାଇଁ?
ବଡ଼ ତମ ଦୀପ ଲଗ। ବଡ଼ ବର୍ତ୍ତମାନ ଦୀପ ଲଗେଇ ନାହାନ୍ତି ଘରେ। ଆମର ଲଗା ସରିଲା ଦୀପ, ସବୁ ଦୀପ ଲାଗିଗଲା।
ଇଆଡ଼େ ଦେଖୁନୁ।
ମୋ ଦୀପ କୋଉଟା? ମୋ ଦୀପ ଏଇଟା।
ହଁ, ରାଜା ସୋମୁ।
ବର୍ତ୍ତମାନ ଦେଖନ୍ତୁ ଆଗରେ ଜଳୁଛି ରାଜା ସୋମୁଙ୍କ ଦୀପ। ଏ ଦୀପଟା ଟିକେ ଆଉ ଟିକେ ତେଜ ଗଲା, ଦେଖିଲୁ ମଝି ଦୀପଟା।
ରାଜା ସୋମୁ ବାବା।
ଗୋଟେ ବାବାଙ୍କ ଦୀପ ଆସିକି ସାଙ୍ଗରେ ରହିଯାଇଛି ଆମର।
ଡର ଲାଗୁଛି ଟିକେ ଅଧିକ ରଖ।
ହଁ ପରା।
ଠିକ ଦେଖୁଛ ନା ନାଇଁ?
ଆରେ କାହ୍ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମ ଦୀପ ସବୁ ରେଡ଼ି ହେଇଯାଇଛି।
ଆଗରେ ଦେଖନ୍ତୁ ମୋ ଦୀପ, ତାପରେ ସୋମୁର, ତାପରେ ବାବାଙ୍କର, ତାପରେ ଏଠି ପଛରେ ମାମାଙ୍କର, ବାଦଲର ଦୀପ, ସେପଟେ ବଡ଼ ମାମାଙ୍କ ଦୀପ। 6ଟା ଦୀପ ପୁରା ରେଡ଼ି। କଷ ଉପରେ ଜଳୁଛି ସବୁ ଦୀପ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତଳେ। ମାମାଙ୍କ ବସିକି ଦେଖନ୍ତୁ, ସେ ଉପରେ ପୁରା ଦୀପ ଜାଳୁଛନ୍ତି। ପୁରା ଉପରେ ମାମାଙ୍କ ବସିକି ଦୀପ ଜାଳୁଛନ୍ତି। ଆମେ ବର୍ତ୍ତମାନ ଆସିକି ତଳେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ମନ୍ଦିର, ସେ ପାଖରେ ଏକା ଶନି ମନ୍ଦିର ଇଏ ନା ଶନି ମନ୍ଦିର ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶନି ଜଗନ୍ନାଥ ମନ୍ଦିରରେ ପଳେଇ ଆସିଛୁ। ଏବେ ଯାଉଛୁ ଶନି ମନ୍ଦିର ଯିବୁ, ଶନିଦେବଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେଖନ୍ତୁ ଶନିଦେବଙ୍କ ମନ୍ଦିର। ଭାଇନା ଆଗରେ ପଳେଇ ଆସିଲେ। ଦେଖନ୍ତୁ ଶନିଦେବ ମନ୍ଦିର, ଶନି ମହାପ୍ରଭୁଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ଅନେକ ଠାକୁର ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ହେଉଛନ୍ତି ଗଣେଶ ମନ୍ଦିର। ଗଣେଶ ମନ୍ଦିର ଦର୍ଶନ କଲୁ, ଗଣେଶ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛନ୍ତି ପାର୍ବତୀ ମନ୍ଦିର, ପାର୍ବତୀଙ୍କ ମନ୍ଦିର।
ଭଗବାନ ଶିବ
ପାର୍ବତୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍ବତୀ ମନ୍ଦିରରେ ପଳେଇ ଆସିଛୁ। ଏପଟେ ଦେଖନ୍ତୁ ପୋଖରୀ ସାରା କେତେ ଗୁଡ଼ିଏ ଦୀପ ଲାଗିଛି। ବର୍ତ୍ତମାନ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ମ୍ୟାଡ଼ାମ ଯାଇକି ଆମର ଦୀପ ଲଗାଉଛନ୍ତି। ଦୀପଟା ଲିଭି ଯାଇଥିଲା ଟିକେ ଯେ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ପଡ଼ିଆରେ। ଏ ବର୍ତ୍ତମାନ ଯାତ୍ରା ଚାଲିଛି। ଯାତ୍ରା ଟିକେ ଦେଖିଦେବା, ତାପରେ ଯିବା ଦେଖିବା। ତ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଯାତ୍ରା ଚାଲିଛି ଏଠି। ଏବେ ବର୍ତ୍ତମାନ ମୁଁ ଯାତ୍ରା ଟିକେ ଦେଖିଦେବା। କେତେ ଲୋକ, ପ୍ରବଳ ଲୋକ ଦେଖୁଛନ୍ତି ଯାତ୍ରା। ଟିକେ ଯାତ୍ରା ଦେଖିଦେବା।
ପାଉଣା ଏଇ ରଞ୍ଜିତ ସାମାରେ ପ୍ରୀତି ଛନ୍ଦାକୁ ପୁଣି ଦବ ପାଉଣା। ତୁ ଅପେକ୍ଷା କର ରଞ୍ଜିତ ସାମା। ତୁ ମୂର୍ଖ, ମୋ ପିତା ମାତାକୁ ଯେମିତି କଳ୍ପନା କରି ମାରିଛୁ ରେ ମୂର୍ଖ, ମୁଁ ତ ଅତ୍ୟାର ଭିତରେ ରହି ତତେ ସେମିତି ଗୋଡ଼େଇ ଗୋଡ଼େଇ ମାରିବି। କାରଣ ଆଜିଠାରୁ ମୋ ନାଁଟା ହେଲା ପ୍ରୀତିରୁ ବେଶ୍ୟା ପ୍ରୀତି ଛନ୍ଦା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଏପଟେ ବର୍ତ୍ତମାନ ଆମର କେସିଓ ପ୍ୟାଡ୍ ଆଉ ତବଲା ବାଲା ସବୁ ବସିଛନ୍ତି, ଟେଣ୍ଟ ବାଲା ସେପଟେ ବସିଛନ୍ତି, ଭିଡ଼ିଓ ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶେଷରେ ଆମେ ପଳେଇ ଆସିଛୁ। ଦୀପ ଜାଳିକି ଯାତ୍ରା ବୁଲାବୁଲି କରିକି ସବୁ ପଳେଇ ଆସିଲୁ। ଏବେ ଯାଉଛୁ ଘରକୁ ଯିବା। ଚାଲନ୍ତୁ ଘରକୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ଆଉ ମନ୍ଦିର ତ ପ୍ରବଳ ଗହଳି ଥିଲା, ଜାଗା ବି ହେଉନଥିଲା। ତ ଖୋଜି ଖୋଜି ଗୋଟେ ଜାଗା ପାଇଥିଲୁ, ସେଇଠି ବସିଥିଲୁ, ଦୀପ ଜାଳିଲୁ। ଆଉ ନାଚ ଟିକେ ଦେଖିଲୁ, ନାଚ ହେଉଥିଲା। ଖିଆପିଆ ଟିକେ କଲୁ, ଜଳଖିଆ ପତ୍ର, ଆସିଲୁ ଘରକୁ। ଏବେ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।